ଓଡ଼ିଶାର କେମ୍ବ୍ରିଜ୍ ରୂପେ ପରିଚିତ ରେଭେନ୍ସା ବିଶ୍ୱବିଦ୍ୟାଳୟ ବର୍ତ୍ତମାନ ଜାତୀୟ ଓ ଆନ୍ତର୍ଜାତୀୟ ସ୍ତରରେ ନିଜକୁ ପ୍ରତିଷ୍ଠିତ କରିପାରିଛି। ରେଭେନ୍ସାରେ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ବର୍ତ୍ତମାନ ଖୁସିର ଲହଡ଼ି ଖେଳିଯାଇଛି। ଭାରତରେ ବିଶ୍ୱବିଦ୍ୟାଳୟ ଓ ମହାବିଦ୍ୟାଳୟଗୁଡ଼ିକୁ ନିଜର ଭିତ୍ତି ସଂରଚନା, କ୍ରୀଡ଼ା ଓ ଉନ୍ନତ ଶିକ୍ଷାଦାନ ପଦ୍ଧତି ପରିଦର୍ଶନକୁ ଆଖି ଆଗରେ ରଖି ଜାତୀୟ ମୂଲ୍ୟ ନିର୍ଦ୍ଧାରଣ ଓ ଅଧିସ୍ୱୀକୃତି ପରିଷଦ ବା ନ୍ୟାକ୍ ଗ୍ରେଡ୍ ପ୍ରଦାନ କରିଥାଏ। ନିଜକୁ ସଜେଇ ହୋଇଥିବା ରେଭେନ୍ସା ବିଶ୍ୱବିଦ୍ୟାଳୟ ଏହି ମାସ 20, 21 ଓ 22 ତାରିଖରେ ନ୍ୟାକ୍ ଟିମ୍କୁ ସ୍ୱାଗତ କରିଥିଲା। ଏହି ଟିମ୍ ସମ୍ପୂର୍ଣ୍ଣ ବିଶ୍ୱବିଦ୍ୟାଳୟ ଭ୍ରମଣ କରି ଅନେକ ପର୍ଯ୍ୟବେକ୍ଷଣ କରିଥିଲା। ଗତକାଲି ଏହା ନିଜର ଫଳାଫଳ ଜଣାଇଛି। ଓଡ଼ିଶାର ପ୍ରଥମ ବିଶ୍ୱବିଦ୍ୟାଳୟ ଭାବେ ରେଭେନ୍ସାକୁ A++ grade ମିଳିଛି। ଏହି ଶୁଭ ଖବର ପ୍ରାପ୍ତ ହେବା ପରେ ବିଶ୍ୱବିଦ୍ୟାଳୟରେ ଖୁସିର ଲହରୀ ମାଡ଼ିଯାଇଛି। ଛାତ୍ରଛାତ୍ରୀଙ୍କଠାରୁ ଆରମ୍ଭ କରି ଅଧ୍ୟାପକ, ଅଧ୍ୟାପିକା ଓ ବିଶ୍ୱବିଦ୍ୟାଳୟର କୁଳପତି ଖୁସିରେ ଉତ୍ସବ ମନାଉଥିବା ବେଳେ ବାଣ, ବାଜା ଓ ଗୀତରେ କମ୍ପି ଉଠିଛି ବିଶ୍ୱବିଦ୍ୟାଳୟ ପରିସର। ରେଭେନ୍ସାର ସବୁଜ ଘାସ ଉପରେ ଶତାଧିକ ଛାତ୍ରଛାତ୍ରୀମାନଙ୍କ ମିଳନ ସାଙ୍ଗକୁ ନୃତ୍ୟ କରୁଥିବା ଦୃଶ୍ୟ ଜଣାଇ ଦେଉଛି କି ସେମାନେ ଏହି ଫଳାଫଳକୁ ନେଇ କେତେ ଗର୍ବ ଅନୁଭବ କରୁଛନ୍ତି। ରେଭେନ୍ସାର ଏହି ସଫଳତା ପଛରେ ଅଧ୍ୟାପକ, ଅଧ୍ୟାପିକା ଓ କୁଳପତିଙ୍କ ଯେତିକି ଭୂମିକା ରହିଛି, ତାଠାରୁ ଅଧିକ ତ୍ୟାଗ ରହିଛି ରେଭେନ୍ସା ବିଶ୍ୱବିଦ୍ୟାଳୟରେ ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀମାନଙ୍କର। ବହୁଦିନର ଅପେକ୍ଷାର ଅନ୍ତ ହୋଇଥିବାରୁ ପ୍ରତ୍ୟେକ ଛାତ୍ରଛାତ୍ରୀ ଖୁସିରେ ଝୁମୁଛନ୍ତି। ତେବେ ଆଜି ପାଇଁ ଖବର ଏଇଠି ରଖୁଛି। ଦେଖାହେବା ଆଉ ଏକ ନୂଆ ଖବରରେ। ରହୁଛି, ନମସ୍କାର।